ବାଂଲାଦେଶୀ ଭାବି ମାଡ଼ ମାରିଥିବା ଯୁବକଙ୍କୁ ସହାୟତାର ହାତ ବଢ଼ାଇଲେ ପଲ୍ଲୀ ପଞ୍ଚାୟତର ସଚେତନ ନାଗରିକ ମଞ୍ଚ। ବାଂଲାଦେଶ ଦେଶରେ ହିନ୍ଦୁମାନଙ୍କୁ ନିର୍ଯାତନା ଓ ଜଗନ୍ନାଥ ମୂର୍ତ୍ତିକୁ ପୋଡ଼ିବା ଘଟଣାକୁ ନେଇ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଖଇରା ଛକ ନିକଟରେ ରାଇସ୍ ମିଲ୍ ନିର୍ମାଣରେ କାର୍ଯ୍ୟ କରୁଥିବା କିଛି ବଙ୍ଗାଳୀମାନଙ୍କୁ ଗତ ଅଗଷ୍ଟ ମାସରେ ସ୍ଥାନୀୟ ଯୁବକମାନେ ମାଡ଼ ମାରି ଆହତ କରିଥିଲେ। ମାଡ଼ ମାରିଥିବା ପରେ ସମାଧାନ ହୋଇଥିଲା, କିନ୍ତୁ ନାଉଗାଁ ଥାନା ଅଧିକାରୀ ଯୁବକମାନଙ୍କ ବିରୋଧରେ ନାଉଗାଁ ଥାନାରେ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିଲେ। ପରେ ଅଭିଯୁକ୍ତମାନେ ବେଲ୍ରେ ଆସି ପଲ୍ଲୀ ପଞ୍ଚାୟତର ମିଳିତ ନାଗରିକ ମଞ୍ଚ ସହଯୋଗରେ ମାଡ଼ ମାରିଥିବା ଆହତମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ଭୁଲ ବୁଝିବା ସହିତ ଆହତ ହୋଇଥିବା ବ୍ୟକ୍ତିମାନଙ୍କୁ ଭେଟି ସେମାନଙ୍କ ପରିବାର ଲୋକଙ୍କୁ ଶୁଖିଲା ଖାଦ୍ୟ, ବସ୍ତ୍ର ଓ ଆହତ ବ୍ୟକ୍ତିଙ୍କୁ ଔଷଧ ସହିତ ଯେତେଦିନ କାମ ନକରି ବସିଥିବା ଆହତ ବ୍ୟକ୍ତିଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିଥିଲେ। ଆହତ ବ୍ୟକ୍ତିମାନଙ୍କ ଚିକିତ୍ସା ନିମନ୍ତେ ସେମାନଙ୍କ ଚିକିତ୍ସା ପାଇଁ ସମସ୍ତ ଖର୍ଚ୍ଚ ବହନ କରିବା ସହିତ ସେମାନେ ଆରୋଗ୍ୟ ଲାଭ କରିବା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏ ଘଟଣାରେ ଆହତ ବ୍ୟକ୍ତିମାନଙ୍କ ପରିବାର ଆଶ୍ୱସ୍ତି ପ୍ରକାଶ କରିବା ସହିତ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଆକ୍ରମଣ କରି ଆହତ କରିଥିବା ନିରୀହ ଶ୍ରମିକମାନଙ୍କ ନିକଟରେ ଦୁଃଖ ପ୍ରକାଶ କରିଥିଲେ। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଆହତ ବ୍ୟକ୍ତିମାନଙ୍କ ସମ୍ପୂର୍ଣ୍ଣ ଆରୋଗ୍ୟ ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ଅଭିଯୁକ୍ତମାନେ ନେବା ସହିତ ସେମାନଙ୍କର ଚିକିତ୍ସା ଖର୍ଚ୍ଚ ସେମାନେ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଠି ପ୍ରଶ୍ନ ଉଠେ, ଯଦି ନାଉଗାଁ ଥାନା ଅଧିକାରୀ ଚାହିଁଥାନ୍ତେ ସେଦିନ ସମାଧାନ ହୋଇପାରିଥାନ୍ତା, ଆହତ ବ୍ୟକ୍ତିମାନେ ଭଲରେ ଚିକିତ୍ସା ହୋଇ ରହିଥାନ୍ତେ। ହେଲେ ପୋଲିସ କାହିଁକି ଆନ୍ତରିକତା ନ ଦେଖାଇ କେସ୍କୁ କୋର୍ଟ ପର୍ଯ୍ୟନ୍ତ ନେଲେ, ତାହା ଏବେ ସାଧାରଣରେ ଏକ ପ୍ରଶ୍ନବାଚୀ ଛିଡ଼ା କରିଛି। ଗୋଟେ ପଟେ ଆଇନ ବିଭାଗ ପବ୍ଲିକ ଓ ପୋଲିସ ମଧ୍ୟରେ ନିବିଡ଼ ସମ୍ପର୍କ ବଢ଼ାଇବାକୁ କହୁଥିବା ବେଳେ ଅନ୍ୟପକ୍ଷରେ ସାଧାରଣ ଲୋକଙ୍କ ସହିତ ଏପରି କରିବା କେତେଦୂର ଯୁକ୍ତିଯୁକ୍ତ, ଯାହାକୁ ନେଇ ସାଧାରଣରେ ପୋଲିସ ଉପରୁ ବିଶ୍ୱାସ ତୁଟୁନି ତ?
ମହାନ୍ତି, ସଚେତନ ନାଗରିକ ମଞ୍ଚ ପଲ୍ଲୀ ପଞ୍ଚାୟତ ତରଫରୁ କହୁଛି ଯେ ଗୋଟେ ଘଟଣା ଆମର ଖଇରାମୁଣ୍ଡ ଯେଉଁ ମୁଣ୍ଡ ରାଇସ୍ ମିଲ୍ ହେଇଥିଲା, ସେଠି ଗୋଟେ ଘଟଣା ଅଜ୍ଞାତ ବଶତଃ ହେଇଯାଇଛି। ପୋଲିସ ସେ କେସ୍ ରୁଜୁ କରିଛି। ସେ ସମୟରେ ଯଦି ପୋଲିସ ଏ ବିଷୟକୁ ଗୋଟେ ସମାଧାନ ଉପରକୁ ଆଣିଥାନ୍ତା, ଏଇଟା ସମାଧାନ ହେଇପାରିଥାନ୍ତା। କିନ୍ତୁ ପୋଲିସ ଯେଉଁ ଆକ୍ସନ୍ ନେଲା।
हम लोग को मारपीट किया था, वो आदमी हम लोग केस किया था, वो जेल से आकर भी हम लोग को मदद कर रहा है। ये सबको अभी मिष्टी उष्टी सबको खिलाया, बच्चा करके सबको दिया। उसके बाद पैसा भी दिया हम लोग को। जितना हमारा मेडिकल खर्च हुआ था तो पैसा भी दिया। जब तक ठीक नहीं, ये भी बोला कि जब तक नहीं ठीक होगा तब तक वो पैसा देते रहेगा, जब तक नहीं पूरा ठीक होगा पैसा देते रहेगा। इसीलिए वो मदद करने आया है, इसीलिए।
केस होने के बाद
यही केस समाधान हो गया बस।
हम लोग अभी खुश है।
जय जगन्नाथ।
आप लोग कैसे हैं? हम लोग अभी ठीक है, बढ़िया।
जय जगन्नाथ थोड़ा बोल दीजिए।
जय जगन्नाथ।
ଦେଖନ୍ତୁ, ମୁଁ ପରିଚୟ ଦେବାକୁ ଚାହୁଁଛି। ମୁଁ ଆଜ୍ଞା ସ୍ୱାଧୀନ ଭୋଇ, ପଲ୍ଲୀ ପଞ୍ଚାୟତ ମୋ ଘର। ପ୍ରତ୍ୟେକ ସମାଜ ସେବାରେ ଆମେ ସମସ୍ତେ ଜଡ଼ିତ ଅଛୁ। ଏ ଯେଉଁ ଅସିତ ଭାଇ ଅଜ୍ଞାତ ସାରେ ଯେଉଁ ଘଟଣା କରିଦେଇଛନ୍ତି, ଆମେ ଯାହା ପୂର୍ବରୁ ଭାବିଲି ଯେଉଁ ବାଂଲାଦେଶ ଘଟଣା, ସେ କ'ଣ ହେଇଛି ନ କିଛି କଥା ଆମେ କହିପାରିବୁ ନାହିଁ। କିନ୍ତୁ ପ୍ରକୃତ କଥା ଆମେ ଦେଖିଲି, ଇଏ ହେଉଛି ଆମ ଭାରତୀୟ ଲୋକ, ପ୍ରକୃତ ଇଏ ଆମ ଶ୍ରମିକମାନେ, ଭାଇମାନେ। କିନ୍ତୁ ଆମେ ବହୁ ବିଳମ୍ବର ଇଏ ଆମ ବିଳମ୍ବ ହେଇଗଲା ତାଙ୍କ ସେବା ଶୁଶ୍ରୂଷା କରିବା ପାଇଁ, ଯେହେତୁ ପୋଲିସ ବାଲେ ତାଙ୍କ ପିଛା କଲେ, ଆମେ ତାଙ୍କ କାର୍ଯ୍ୟ ଠିକ୍ ସେ କରିପାରିଲୁ ନାହିଁ। ଆଜି ସେମାନେ ଠିକ୍ ପୋଲିସ କବଳରୁ ଆସିଲା ପରେ ଆମେ ଆଜି ଏ ଲୋକଙ୍କ ପାଖରେ ପହଞ୍ଚୁ। ସିଏ ଆମ ଭାଇ, ସିଏ ଆମ ଶ୍ରମିକ, ଆମେ ବି ନିଜେ ଶ୍ରମିକ। ଆମେ ତାଙ୍କୁ ନିଶ୍ଚିତ ଭାବରେ ସେବା ଶୁଶ୍ରୂଷା କରିବୁ ଏବଂ ତାଙ୍କର ଭଲ ହେବା ପର୍ଯ୍ୟନ୍ତ ଆମେ ତାଙ୍କ ସାଥିରେ ରହିବୁ। ଆମେ ଆପଣମାନଙ୍କ ବିନମ୍ର ଅନୁରୋଧ କରିବି, ଯେଉଁ ପୋଲିସ ଭାଇମାନେ ଚିନ୍ତା କରି ଭୁସ୍କିନି ଗୋଟେ ଗଣ୍ଡଗୋଳ ହେଲା ମାନେ ଲୋକମାନଙ୍କ ପିଛା କରୁଛନ୍ତି, ସେମାନଙ୍କର କାମ କରିପାରୁନାହାନ୍ତି, କିନ୍ତୁ ସେମାନେ ତ ସହଯୋଗ କାମ କରନ୍ତେ, ସମସ୍ତଙ୍କ ସମାଧାନ ହେଇଯାନ୍ତା। ମୋର ଏତିକି କହିବାର ଅତି।
এই মিলে কাজ করতে হয়, রাইস মিল, মুন্ডারা রাইস মিল। এখানে ঝুট ঝামেলা হয়েছিল, হয়ে গেছিল এবং আমরা সমাধান হয়ে গেল। হ্যাঁ, এরা কিছু সাহায্য করলো, বাস।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।